ପାଟଣାଗଡ଼ ମନେଇପାଦ ଆଦିବାସୀ ହାଇସ୍କୁଲରେ ଆଡ଼ମ୍ବର ସହକାରେ 80ତମ ସ୍ୱାଧୀନତା ଦିବସ ପାଳିତ। ମନେଇପାଦ ଆଦିବାସୀ ହାଇସ୍କୁଲ ପରିସରରେ 80ତମ ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଯାଇଅଛି। ଏହି ଅବସରରେ ବଲାଙ୍ଗୀର ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ବଲ୍ଲଭ ଧରୁଆ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଜାତୀୟ ପତାକା ଉତ୍ତୋଳନ କରିଥିଲେ ଏବଂ ଅନ୍ୟତମ ଅତିଥି ଭଇସା ବିଜେପି ମଣ୍ଡଳ ସଭାପତି ଶିଶୁଦେବ ପଟେଲ ଯୋଗ ଦେଇଥିଲେ। ପତାକା ଉତ୍ତୋଳନ ପରେ ମୁଖ୍ୟ ଅତିଥି ଶ୍ରୀ ଧରୁଆ ଉପସ୍ଥିତ ଛାତ୍ରଛାତ୍ରୀ ଓ ସ୍ଥାନୀୟ ଜନସାଧାରଣଙ୍କୁ ସ୍ୱାଧୀନତା ସଂଗ୍ରାମୀମାନଙ୍କ ତ୍ୟାଗ ଓ ଆଦିବାସୀ ସମ୍ପ୍ରଦାୟର ସ୍ୱାଧୀନତା ସଂଗ୍ରାମରେ ଥିବା ଅତୁଳନୀୟ ଯୋଗଦାନ ବିଷୟରେ ସ୍ମରଣ କରାଇଥିଲେ। ଏହି ସମାରୋହରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ରିପୋର୍ଟ, ସତେଜ ଟିଭି।
ସୁଭାଷ ଚନ୍ଦ୍ର ବୋଷ କି।